ଆପଣ ପରିଚୟ ଟିକେ।
ମୁଁ ପ୍ରସନ୍ନ କୁମାର ମଲ୍ଲିକ, ଘର କାନପୁର, ପୋଖରିଆ ପଞ୍ଚାୟତ, ନିଆଳି ବ୍ଲକ, ନିଆଳି ନିର୍ବାଚନ ମଣ୍ଡଳୀ, କଟକ।
ଆଜି ଆପଣ ଯେଉଁ ପ୍ରୋଗ୍ରାମ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ବିଳାଶୁଣୀ ଗ୍ରାମ ପଞ୍ଚାୟତର ତରବଣ ଗ୍ରାମରେ ଅବସ୍ଥିତ ଶ୍ରୀ ଶ୍ରୀ ବ୍ରହ୍ମ ଗୋପାଳଜୀ ଦେବଙ୍କ ପବିତ୍ର ପୀଠରେ ଆଜି ତାଙ୍କର ପୂର୍ଣ୍ଣାହୁତି, ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନ, ସେହି କାର୍ଯ୍ୟକୁ ସେମାନେ ମୋତେ ନିମନ୍ତ୍ରିତ କରିଥିଲେ ମଠର ଅଧିକାରୀ। ଆଉ ମୁଁ ମୋର ସମର୍ଥକମାନଙ୍କ ସହିତ ସେଇ ପବିତ୍ର ପୀଠକୁ ବର୍ତ୍ତମାନ ଯିବାକୁ ବସିଛି। ଆଉ ମୋର ଯେଉଁମାନେ ସମର୍ଥକ, ଶୁଭେଚ୍ଛୁ, ସହଯୋଗୀ ଅଛନ୍ତି ଏ ନିର୍ବାଚନ ମଣ୍ଡଳୀର, ନିଆଳି ବ୍ଲକର 23ଟି ପଞ୍ଚାୟତ, କଣ୍ଟାପଡ଼ା ବ୍ଲକର 14ଟି ଏବଂ ବାରଙ୍ଗ ବ୍ଲକର ଯେଉଁ 8ଟି ପଞ୍ଚାୟତ, ଏଇଭଳି 45ଟି ପଞ୍ଚାୟତର କିଛି କିଛି ଶୁଭେଚ୍ଛୁ ସମର୍ଥକ, ଯେଉଁମାନଙ୍କୁ ମୁଁ ଏଇ ଖୁବ୍ କମ୍ ସମୟ ଭିତରେ ଯୋଗାଯୋଗ କରିପାରିଲି, ସେମାନେ ସମସ୍ତେ ମୋ ସହିତ ଯିବାକୁ ପ୍ରସ୍ତୁତ ଅଛନ୍ତି ଏବଂ ଆମେ ଏଇ ବରାହିପୁର ଷ୍ଟାଡ଼ିୟମ୍ ଠାରୁ ଆରମ୍ଭ କରୁଛୁ ଆମର ମୋଟରସାଇକେଲ ରାଲି। ଆମେ ରାଲିରେ ଅଡ଼ଶପୁର ବଜାର ମଧ୍ୟ ଦେଇ, ସଳେଇ ଏବଂ ଅଳ ମହଙ୍ଗପଡ଼ା ଗ୍ରାମ ଦେଇକରି ଆମେ ବିଳାଶୁଣୀରେ ପହଞ୍ଚିବୁ। ସେଠୁ ପଦଯାତ୍ରାରେ ମନ୍ଦିର ପ୍ରାଙ୍ଗଣକୁ ଯିବୁ ଏବଂ ପ୍ରସାଦ ସେବନ କରିବୁ। ଯେହେତୁ ବ୍ରହ୍ମଗୋପାଳଜୀଉ ମନ୍ଦିର ସେ ସ୍ଥାନୀୟ ଅଞ୍ଚଳର ଜଣେ ବିଖ୍ୟାତ, ମାନେ ଅତି ପୁରାତନ ଏବଂ ପ୍ରସିଦ୍ଧ ମନ୍ଦିର ଏବଂ ତାଙ୍କରି ନାମରେ, ଶ୍ରୀ ଗୋପାଳଜୀଙ୍କ ନାମରେ ଆମର ସେ ବିଳାଶୁଣୀ ହାଇସ୍କୁଲ ନାମିତ। ବିଳାଶୁଣୀ ହାଇସ୍କୁଲର ନାମ ହେଉଛି ଶ୍ରୀ ଗୋପାଳଜୀ ଉଚ୍ଚ ବିଦ୍ୟାଳୟ ବିଳାଶୁଣୀ ଏବଂ ସେଇଠି ମୁଁ ଅଧ୍ୟୟନ କରୁଥିଲି 4 ବର୍ଷ, ଅଷ୍ଟମ ଶ୍ରେଣୀରୁ ଏକାଦଶ ପର୍ଯ୍ୟନ୍ତ। ତେଣୁ ବ୍ରହ୍ମ ଗୋପାଳଜୀ ମନ୍ଦିର ସେଇଥିପାଇଁ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଆଉ ଗୋଟିଏ ବିଶେଷ ଗୁରୁତ୍ୱ ରହୁଛି ସେ ମନ୍ଦିରର ଯେ ମୋର ଯେଉଁ ପୂର୍ବପୁରୁଷମାନେ ସେଇ ମନ୍ଦିର ନିକଟରେ ତାଙ୍କର ସବୁ ଥିଲା, ଆଗରୁ ସମସ୍ତେ ରହୁଥିଲେ। ପରବର୍ତ୍ତୀ ସମୟରେ ସେମାନେ ସବୁ ସ୍ଥାନାନ୍ତରିତ ଭାବେ ଉଠି ଆସିଛନ୍ତି। ତେଣୁ ତରବଣ ବାଙ୍କିଆକୁ ମଧ୍ୟ ଆମର ପୂର୍ବପୁରୁଷମାନେ, ମୋର ପିତାମହ ଏବଂ ପ୍ରପିତାମହ ସେମାନଙ୍କର ବଂଶଧରମାନେ ସେଠି ରହୁଥିଲେ ଏବଂ ସେ ମନ୍ଦିରର ସେମାନେ ସେବା କରୁଥିଲେ। ସେଇ ଦୃଷ୍ଟିରୁ ଶ୍ରୀ ଶ୍ରୀ ବ୍ରହ୍ମଗୋପାଳଜୀଉ ତରବଣ ମନ୍ଦିର ମୋ ପାଇଁ ମୋ ପାଇଁ ବହୁତ ପ୍ରସିଦ୍ଧ ଏବଂ ବହୁତ ଇମ୍ପୋର୍ଟାଣ୍ଟ।
ଆପଣଙ୍କ ଲୋକପ୍ରିୟତା ଦିନକୁ ଦିନ ବଢ଼ୁଛି, କେତେ ଆପଣ ଖୁସି ଅନୁଭବ କରୁଛନ୍ତି?
ହଁ, ନିଶ୍ଚିତ ରୂପେ ମୁଁ ଯାହା ଦେଖୁଛି।